କାହାକୁ ଚପାଇ ଦେବା ପାଇଁ ଏ ଝିଅକୁ ଫସାଇ ଦିଆଯାଉଛି କି? ଚିନ୍ମୟୀ ମହାପାତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କିଏ ଚକ୍ରାନ୍ତ କରୁଛି କି? ନା ଆଦିତ୍ୟଙ୍କ ମୃତ୍ୟୁ ପଛରେ ଚିନ୍ମୟୀଙ୍କର ଷଡ଼ଯନ୍ତ୍ର ରହୁଛି? ଆଦିତ୍ୟଙ୍କ ମୃତ୍ୟୁର 2 ମାସ ପରେ ରହସ୍ୟମୟୀ ମହିଳାଙ୍କ ନାଁ ଆସିବା ପରେ କାଲି ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ରଖିଥିଲେ ଚିନ୍ମୟୀ ଏବଂ ସେ ସାଇକୋ ନୁହନ୍ତି, ଯିଏ ତାଙ୍କୁ ସାଇକୋ ଆଖ୍ୟା ଦେଉଛନ୍ତି ସେମାନଙ୍କ ବିରୋଧରେ ଆଇନର ଆଶ୍ରୟ ନେବେ ବୋଲି ଚିନ୍ମୟୀ ଗଣମାଧ୍ୟମକୁ ସଫା ସଫା କହିଥିଲେ।
ସାଇକୋ ଲେଡି ବୋଲି ଯୋଉ କହୁଛ, ତ ସେଇଟା ତ ପୁରା ମିଛ। ମୁଁ କହୁଛି ସେଇଟା ପୁରା ମିଛ। ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବାକୁ, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି, ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ୟା ଭିତରେ ଇନକ୍ଲୁଡ କରିଛନ୍ତି।
ତେବେ ଆଜି ଚିନ୍ମୟୀଙ୍କର ଆଉ ଏକ ଅଡିଓ କ୍ଲିପ୍ ଭାଇରାଲ ହୋଇଛି, ଯେଉଁ ଅଡିଓରେ ସେ ମାନିଛନ୍ତି ସେ ଜଣେ ସାଇକୋ ବୋଲି।
ଆଦିତ୍ୟ ଦାସ ଏମିତି ପିଲା, ସେ କେବେ ସୁଇସାଇଡ କଥା ଉଠେଇବ ବି ନାହିଁ।
ନା।
ଇମ୍ପସିବଲ। ଏମିତି ଥରେ ଆମର ମାନେ ଏମିତି ବାସ୍ କଥା କଥାରେ ମୁଁ କହିଲି, ଆପଣ ମୋ ସାଙ୍ଗେ କଥା ହେବେନି ତ ମୁଁ ହାତ କାଟିଦେବି, ଏମିତି କହିକି, ମାନେ ଜଷ୍ଟ ହସିକି କହିଲେ କି ତୁ ଶଳା ଯଦି ହାତ କାଟିବୁ, ତୁ ମୋ ସହିତ କଥା କହିବୁନି ଜୀବନ ସାରା। ସେ ପିଲା ଗୋଟେ ଏମିତି ପିଲା ହେଲା କି ମାନେ ସିଏ ସୁଇସାଇଡ କଥାକୁ ହିଁ ହେଟ୍ କରନ୍ତି। ମାନେ ମୁଁ ଯେତିକି ସମୟ ମିଶିଛି, ଯେତିକି ଜାଣିଛି, ମୁଁ ସେତିକି ହିଁ କହୁଛି। ମୁଁ ବେଶୀ ତା ଟାଇମ ମିଶିନି, ଯୋଉଠି 4-5 ମାସ 6 ମାସ ମିଶିଛି, ସେତିକିରେ ହିଁ ମୁଁ କହୁଛି। ମାନେ 7 ତାରିଖ ଠାରୁ ମୁଁ 10 ତାରିଖ ପର୍ଯ୍ୟନ୍ତ ବହୁତ ଟେନସନରେ ଥିଲି। 7, 8, 9, 10, 4 ଦିନ ମୁଁ ବହୁତ ଟେନସନରେ ଥିଲି। ମାନେ ମୋର ସାଇକାଟ୍ରିକ ପ୍ରୋବ୍ଲେମ ଅଛି, ଡିପ୍ରେସନ ପ୍ରୋବ୍ଲେମ ଅଛି, ହେଲା କି, ଯୋଉଟା କି 3 ବର୍ଷ 4 ବର୍ଷ ହେଇଯିବ। ତ ସେଥିପାଇଁ ମୁଁ ବେଶୀ କଥା ମୁଣ୍ଡରେ ପୁରାଏନି, ପାଗଳ ଭଳିଆ ହେଲି, ଖାଇଲିନି ପିଇଲିନି, ବହୁତ କିଛି ପ୍ରୋବ୍ଲେମ ହେଲା ମୋ ପାଇଁ। ମମି ବି ସଫର ହେବାକୁ ହେଲା ମମିକୁ। ତ ସେଥିପାଇଁ ସେବେଠୁ ମୁଁ ମେଡିସିନ ଖାଉଛି, ଆରାମସେ ଅଛି। କିଛି କଥା ମୁଣ୍ଡରେ ପଶିଲେ ବି ମୁଣ୍ଡରେ ରହୁନି, ଭୁଲି ଯାଉଛି। ମାନେ ଯୋଉଟା କି ନିହାତି ଦରକାର, ମୁଁ ସାଙ୍ଗେ ସାଙ୍ଗେ କୋଉଠି ଲେଖି ଦଉଛି, ଫୋନରେ ସେଭ କରିଦଉଛି କି କିଛି ବି, ବଟ୍ ମୁଁ ମାନେ ଏସବୁ ଜିନିଷ ମୁଣ୍ଡରେ ରଖିବା ପାଇଁ ହିଁ ଚାହୁଁନି।
ମାନବପ୍ରେମୀ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ତେବେ ସାଧାରଣ ଲୋକଙ୍କ ପ୍ରଶ୍ନ, ଯଦି ଆଦିତ୍ୟଙ୍କୁ ଚିନ୍ମୟୀ ଲୋକ ଲଗାଇ ହତ୍ୟା କରିଛନ୍ତି, ଚିନ୍ମୟୀଙ୍କୁ ଯଦି ଆଦିତ୍ୟଙ୍କ ପରିବାର ଲୋକ ସନ୍ଦେହ କରୁଛନ୍ତି, ତାହେଲେ ମୃତ୍ୟୁର 2 ମାସ ପରେ କାହିଁକି ଉଠିଲା ଚିନ୍ମୟୀଙ୍କ ନାଁ? ଆଦିତ୍ୟଙ୍କର କେହି ଶତ୍ରୁ ଅଛନ୍ତି ବୋଲି ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରୁଥିଲା, ସେତେବେଳେ କାହିଁକି ଚୁପ୍ ରହିଥିଲେ ବିଦ୍ୟାଶ୍ରୀ? ପପୁ ବିକାଶକୁ ସନ୍ଦେହ କରୁଥିବା କଥା କହୁଥିବା ବେଳେ କାହିଁକି ଆଦିତ୍ୟଙ୍କ ଏକ୍ସ ଗର୍ଲଫ୍ରେଣ୍ଡ କଥା ଲୁଚାଇଥିଲେ ବିଦ୍ୟାଶ୍ରୀ? ତେବେ ଆଦିତ୍ୟଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ସାମ୍ନାକୁ ଆସୁଛି ନୂଆ ନୂଆ ଚେହେରା। ତେବେ କେବେ ସଠିକ ଭାବେ ତଦନ୍ତ କରି ଦୋଷୀକୁ ବାହାର କରିବ ପୋଲିସ, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Takshak news.